ନାଁ ରୁଦ୍ରପ୍ରସାଦ ନାୟକ। ଯେହେତୁ ଏଇଟା ମୋର ନିଶା, ପେସା ତ ନୁହଁ, ନିଶା। ତେଣୁ ଆମ ଏରିଆର ସେ ଆଖପାଖର ସବୁ ଗରିବ ପିଲାମାନେ, ଯେଉଁମାନେ କି ମ୍ୟୁଜିକ୍ ଫିଜ୍ ଏଫୋର୍ଡ଼ କରିପାରୁନାହାନ୍ତି ବୋଲି କେଉଁଠି ଯାଉନାହାନ୍ତି, ସେମାନେ ପ୍ରଥମେ ଆସିଲେ ମୋ ପାଖକୁ ଆଉ ଗୀତ ଶିଖିବା ଆରମ୍ଭ କଲେ। ସେମାନଙ୍କୁ ନେଇକି ମୁଁ ବିଭିନ୍ନ ଷ୍ଟେଜ୍ରେ ଠିଆ କଲି, ବିଭିନ୍ନ ଟିଭିରେ ନେଇକି ଦେଲି। ମୋର ଗୋଟେ ଷ୍ଟୁଡ଼େଣ୍ଟ ଆଜି ବମ୍ବେରେ ଦୁଇ ଦୁଇ ଥର ଜି ସାରେଗାମାପା ଆଉ ସୋନି ଚ୍ୟାନେଲରେ ସେ ଟପ୍ 15ରେ ରହୁଛି। ଓଡ଼ିଶାର ଜଣେ ମାତ୍ର ପିଲା ସିଏ, ଯିଏକି ଡାଇରେକ୍ଟ ବମ୍ବେ ଅଡ଼ିସନ୍ ପାଇଁ ପାଉଛି। ଆଉ ଆଜି ବି ତାକୁ ଆମେ ସମ୍ମାନିତ କଲୁ। ତାହା ସହିତ ଆମର କିମ୍ବଦନ୍ତୀ ଗାୟିକା ତୃପ୍ତି ଦାସଙ୍କୁ ମଧ୍ୟ ଆଜି ସରଗମ ସମ୍ମାନରେ ପୁରସ୍କୃତ କଲୁ। ଆମର ପିଲା ସଂଖ୍ୟା ବହୁତ ହେଲେଣି ଧୀରେ ଧୀରେ। ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ହେବାକୁ ଯାଉଛି ସେ। ଆଉ ଆମେ ଝିଅ ବି ଆମର ବନାରସରେ ମ୍ୟୁଜିକ୍ରେ ପିଜି କରିକି ଆସିଛି। ତେଣୁ ସେ ବି ବର୍ତ୍ତମାନ ମୋ ସାଙ୍ଗରେ ହାତ ବଢ଼ଉଛି। ଆଉ ମୁଁ ତ ଯାହା ଶିଖଉଥିଲି, ବର୍ତ୍ତମାନ ଆମର ବାପ ଝିଅ ମିଶି ବ୍ୟାଚ୍ ବାଇ ବ୍ୟାଚ୍ କରିକି ସବୁ ବିଭିନ୍ନ ଇଏରେ ଆମ ଭିତରେ 4 ବର୍ଷ ପିଲାଠୁ ଆରମ୍ଭ କରିକି 70 ବର୍ଷ ବୁଢ଼ା ବୃଦ୍ଧ ବୃଦ୍ଧା ମଧ୍ୟ ଆସିକି ଶିଖୁଛନ୍ତି। ଯେଉଁମାନେ ବଡ଼ ବଡ଼ ଘର ପୁଅ ଝିଅମାନେ ଏଇଭଳିଆ ଠିକ୍ ସମୟରେ ଗୀତ ଫୀତ ଗାଇପାରିଲେନି, ରେଷ୍ଟ୍ରିକ୍ସନ୍ ଥିଲା, ଆସନ୍ତି। ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି, ଫିସ୍ କ'ଣ ଏବେ ଆମେ ବାର୍ଷିକ ଉତ୍ସବ ପାଇଁ ଯେମିତି ପ୍ରାୟ 80,000 ପାଖାପାଖି ଖର୍ଚ୍ଚ ହେଲା। ସମସ୍ତେ ଯିଏ ଦେବା ପିଲା ସବୁ ଦେଲେ, 2,000 3,000 ଦେଲେ। କେତେ ପିଲା ବିଲକୁଲ ଦେଇପାରିଲେ ନାହିଁ। ମୁଁ ବି କହିଲି, ତୁମର ଦେବା ଦରକାର ହିଁ ନାହିଁ। ଓଲଟା ଯେଉଁ ଡ୍ରେସ୍ କୋଡ଼୍ ଆମେ କଲୁ, ସେ ଡ୍ରେସ୍ ବି ଆମ ସଂସ୍ଥା ତରଫରୁ ତାଙ୍କୁ ଦିଆହେଲା। ତେଣୁ ପିଲା ହାରାସ ହେବା ଉଚିତ ନୁହଁ। ସଙ୍ଗୀତ ଶିଖିବେ, ସଙ୍ଗୀତ ଶିଖିବା ପାଇଁ ଅଛି ରାସ୍ତା। ସିଏ ଆମ ପାଖକୁ ଆସିବେ, ଗୀତ ଶିଖିବେ। ସେଥିପାଇଁ କିଛି ବି ତାଙ୍କୁ ଯଦି ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନୁହଁ, କିଛି ଫିସ୍ ଦେବା ଦରକାର ନାହିଁ। ସେ ଆସି ମୋ ପାଖରୁ ଗୀତ ଶିଖିବେ। ଆରମ୍ଭ ହେଲା ତ ଆମର ତିନିଟା ପିଲା।
ଆଜ୍ଞା ସାର୍।
ଆଖପାଖରେ ଛୋଟ ଛୋଟ ପିଲା ତିନିଟାର ଆରମ୍ଭ ହେଲା। ବର୍ତ୍ତମାନ ଯେଉଁଠି ବି ଏମିତି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗରିବ ଛୁଆ, ପ୍ରତିଭାବାନ ଛୁଆ ଆଉ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କର ମୋର ମେସେଜ, ସେ ଲକ୍ଷ୍ମୀ ସାଗର ଓସ୍କାର ସିଟିରେ ମୋର ସଙ୍ଗୀତ ଅନୁଷ୍ଠାନ ଅଛି, ଆସିକି ମୋତେ କଣ୍ଟାକ୍ଟ କରନ୍ତୁ।
ମୋ ନାଁ ରିତିକା ରିମଝିମ୍। ଆମର ଏଇ ସଂସ୍ଥା ସରଗମ ମ୍ୟୁଜିକ୍ କ୍ଲାସେସ୍ ଆରମ୍ଭ ହେଇକି ହେଇଗଲାଣି 5 ବର୍ଷ। ଆମେ ବିଗତ 4 ବର୍ଷ ହେଲା ଆମେ ଆମ ଘରେ ହିଁ ଆନୁଆଲ୍ ଫଙ୍କସନ୍ କରୁଥିଲୁ। ହେଲେ ଭଗବାନଙ୍କ କୃପାରୁ ପିଲା ସେତିକି ବଢ଼ିଲେ ଆଉ ତାଙ୍କର ଆଗ୍ରହ ବି ସେତିକି ବଢ଼ି ଚାଲିଛି କି ସେମାନେ ଚାହିଁଲେ ପବ୍ଲିକରେ ଶୋ କରିବା ପାଇଁ। ତେଣୁ ଆଜି ଆନୁଆଲ୍ ଫଙ୍କସନ୍ଟା ଆମେ ଜୟଦେବ ଭବନରେ କଲୁ। ବହୁତ ସୁନ୍ଦର ଭାବରେ ଅଡ଼ିଏନ୍ସ ଆସିଥିଲେ। ଆଉ ଆମେ ଆରମ୍ଭ କଲୁ ରାଗ ମାଲକନ୍ସରୁ। 25 ଜଣ ମଞ୍ଚ ଉପରେ ବସିକି ପରିବେଷଣ କଲେ। ଆଉ ତାପରେ ପୁଣି 16-17 ଜଣ ଛୋଟ ଛୁଆ ମିଶିକି ଭଜନ ଗାଇଲେ। ତାପରେ ପରେ ସମସ୍ତେ ବଲିଉଡ଼ ଆଉ ଅଲିଉଡ଼ ଗାଇଲେ। ଆମର ଏଇ ସଂସ୍ଥା ଆରମ୍ଭ ହେଇଥିଲା ଗୋଟେ ଛୋଟିଆ ଛୁଆରୁ, 3 ବର୍ଷର ଛୋଟ ଛୁଆ, ଯିଏ ଆଜି ବଡ଼ ହେଇକି ଗାଇଲାଣି, ସୋନି ଚ୍ୟାନେଲରେ ଗାଇଲାଣି, ସିଙ୍ଗିଂ ସୁପରଷ୍ଟାରରେ ଟପ୍ 15ରେ ଥିଲା। ଆଉ ତାଠୁ ଆରମ୍ଭ ହେଇଥିଲା, ସେ ଗୋଟିଏ ପିଲାରୁ ଆରମ୍ଭ ହେଇଥିଲା। ଆଉ ଆଜି ବଢ଼ି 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 ଆମ ପାଖରେ 70ରୁ ବି ଅଧିକା ପିଲା ଅଛନ୍ତି। ଆମେ ଅନଲାଇନ୍ ବି ଶିଖଉଛୁ ସେ, ତେଣୁ ଦେଶ ବିଦେଶ ବାହାରୁ ବି ପିଲା ଅଛନ୍ତି। ଆଜି ସେମାନେ ଏଇ ପ୍ରୋଗ୍ରାମରେ ଗାଇବେ ବୋଲି ସପ୍ତାହେ ଆଗରୁ ଆସିକି ପହଞ୍ଚିଲେ ଆଉ ଆଜି ଏଇଠି ପରଫର୍ମ ବି କଲେ। କହିବାକୁ ଚାହିଁବି ଯେ ଏଇ ଯେଉଁ ମନରେ ତାଙ୍କର ଆଗ୍ରହଟା ଅଛି, ତାଙ୍କର ଭଲ ଗାଇବାର ଯେଉଁ ସ୍ପୃହାଟା ଅଛି, ଏମିତି ବଢ଼ି ବଢ଼ି ଚାଲୁ, ଏମିତି ସେମାନେ ସଙ୍ଗୀତରେ ରହିଥାନ୍ତୁ ଆଉ ଏମିତି ଗାଇ ଚାଲନ୍ତୁ, ଏମିତି ପ୍ରାକ୍ଟିସ୍ କରି ଚାଲନ୍ତୁ, ଆହୁରି ଆଗକୁ ଚାଲନ୍ତୁ।
ଆପଣ
କା ପାଦ ଶବଦ ଶୁଣି ମୁଁ ଚକିତେ ଗଲି ଧାଇ, ଚକିତେ ଗଲି ଧାଇ। ଦୁଆର ଫିଟାଇ ଦେଖିଲି, କାହିଁ ତ କେହି ନାହିଁ, କାହିଁ ତ କେହି ନାହିଁ।
ଆଜି।